ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଗୁଆ ମୌସୁମୀ ସତ୍ତ୍ୱେ ଶୁଖିଲା ପଡ଼ିଛି ଜୁନ୍ ମାସ। 10 ତାରିଖ ସୁଦ୍ଧା 42% ନିଅଣ୍ଟିଆ ବର୍ଷା। ତେବେ ଏବର୍ଷ କେରଳକୁ 3 ଦିନ ଆଗରୁ ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ହେବା ସତ୍ତ୍ୱେ ଜୁନ୍ ମାସ ପର୍ଯ୍ୟନ୍ତ ଶୁଖିଲା ପଡ଼ିଅଛି। ବର୍ଷା ନିଅଣ୍ଟ ପରିମାଣ ବଢ଼ି ଚାଲିଅଛି। ଜୁନ୍ 1ରୁ 10 ମଧ୍ୟରେ ସାରା ଭାରତରେ ନିଅଣ୍ଟିଆ ବର୍ଷା ପରିମାଣ 42% ରହିଅଛି, ଯାହାକି ବିଗତ କିଛି ବର୍ଷ ମଧ୍ୟରେ ସର୍ବାଧିକ ଅଧିକ ରହିଅଛି। କେରଳରେ ଏହି ନିଅଣ୍ଟ ପରିମାଣ 58% ରହିଅଛି। ଘରୋଇ ପାଣିପାଗ ସଂସ୍ଥା କ୍ଲାଇମେଟ୍ ଅନୁମାନ ଅନୁସାରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବି ସ୍ଥିତିରେ ଉନ୍ନତି ଆସିବାର କୌଣସି ସମ୍ଭାବନା ନାହିଁ। ଆସନ୍ତା 3 ଦିନରେ ଗୋଆ ଉପକୂଳ, କର୍ଣ୍ଣାଟକ ଓ କୋଙ୍କଣରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ କିଛି ଦିନରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରେ ବି ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ଏହା ସତ୍ତ୍ୱେ ଜୁନ୍ ମାସରେ ନିଅଣ୍ଟିଆ ସ୍ଥିତି ଦୂର ହେବାର ସମ୍ଭାବନା କମ୍ ବୋଲି କ୍ଲାଇମେଟ୍ କହିଅଛି। ଅନ୍ୟପକ୍ଷରେ ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି ଯେ ମୌସୁମୀର ଅଗ୍ରଗତିରେ କୌଣସି ବିଳମ୍ବ ହୋଇନାହିଁ। ଆସନ୍ତା 2 ଦିନରେ ଏହା ମହାରାଷ୍ଟ୍ରରେ ପହଞ୍ଚିବ ଆଉ ପରବର୍ତ୍ତୀ 2 ଦିନରେ ଏହା ସମଗ୍ର ମହାରାଷ୍ଟ୍ରକୁ ଅନ୍ତର୍ଭୁକ୍ତ କରିବ। ପରବର୍ତ୍ତୀ ଖବର, ନୂଆ ନିର୍ଦ୍ଦେଶନାମା ଜାରି କଲେ ରେଳ ବିଭାଗ। ଜାଣନ୍ତୁ ଟ୍ରେନ୍ରେ ଆପଣ ନେଇପାରିବେ କେତେ ଓଜନର ଲଗେଜ। ତେବେ ଟ୍ରେନ୍ରେ ଯାତ୍ରା କରିବା ବେଳେ ଆପଣ ଦେଖିଥିବେ କି ଜଣେ ଜଣେ ଲୋକ ଏତେ ଲଗେଜ ନେଇଥାନ୍ତି କି ବଗିରେ ଅନ୍ୟ କାହାର ଲଗେଜ ରଖିବାକୁ ସ୍ଥାନ ନଥାଏ। ଏଭଳି ସମସ୍ୟାକୁ ନେଇ ଯାତ୍ରୀମାନେ ରେଳ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ଏବେ ରେଳ ବିଭାଗ ଟ୍ରେନ୍ରେ ଲଗେଜକୁ ନେଇ ଅନେକ ନିର୍ଦ୍ଦେଶନାମାଟି ଜାରି କରିଛନ୍ତି। ଏଥିରେ କୁହାଯାଇଅଛି କି ଶ୍ରେଣୀରେ ଯାତ୍ରା କରିବା ବେଳେ ଜଣେ ଯାତ୍ରୀ କେତେ ଓଜନର ଲଗେଜ ନେଇପାରିବ। ଏହା ସହ ରେଳ ବିଭାଗ ସ୍ଥିର କରିଥିବା ଓଜନଠାରୁ ଅଧିକ ଓଜନର ଲଗେଜ ନେଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ରେଳ ବିଭାଗ ସ୍ପଷ୍ଟ କରିଅଛି। ଉତ୍ତର ପଶ୍ଚିମ ରେଳର ସିପିଆର କ୍ୟାପ୍ଟେନ୍ ଶଶି କିରଣଙ୍କ କହିବା ମୁତାବକ, ରିଜର୍ଭେସନ ଟିକେଟରେ ଯାତ୍ରା କରୁଥିବା ଲୋକମାନେ ସେମାନଙ୍କ ଲଗେଜକୁ କୌଣସି ପ୍ରକାରର ଆଡଜଷ୍ଟ କରିନେଇଥାନ୍ତି। ହେଲେ ସବୁଠାରୁ ଅଧିକ ସମସ୍ୟା ଦେଖାଦିଏ ଜେନେରାଲ ଟିକେଟରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ। ସାଧାରଣ ବଗିରେ ପ୍ରଥମରୁ କ୍ଷମତାଠାରୁ ଅଧିକ ଯାତ୍ରୀ ଥାଆନ୍ତି, ଫଳରେ ଲଗେଜ ରଖିବାକୁ ସ୍ଥାନ ନଥାଏ। ପରବର୍ତ୍ତୀ ଖବର, ଜୁନ୍ 27 ତାରିଖରେ ବ୍ୟାଙ୍କ ଧର୍ମଘଟ, ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ 7 ଲକ୍ଷ କର୍ମଚାରୀ। ତେବେ ସାରା ଦେଶରେ କାର୍ଯ୍ୟରତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀମାନେ ଚଳିତ ମାସ 27 ତାରିଖରେ ଧର୍ମଘଟକୁ ଓହ୍ଲାଇବେ। ତେବେ ଦାବି ପୂରଣ ନେଇ ବୁଧବାର ଏ ସମ୍ପର୍କରେ ଘୋଷଣାଟି କରାଯାଇଅଛି। ବ୍ୟାଙ୍କଗୁଡ଼ିକରେ 5 ଦିନିଆ କାର୍ଯ୍ୟ ଦିବସ, ପେନ୍ସନ୍ ଅପଡେଟ୍ ଏବଂ ବେତନ ସଂଶୋଧନ ଭଳି ବିଭିନ୍ନ ଦାବି ସଂଘ ପକ୍ଷରୁ ରଖାଯାଇଅଛି। ବ୍ୟାଙ୍କ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଧର୍ମଘଟ ଡାକରା ଦିଆଯାଇଅଛି। ଏଥିରେ ସାମିଲ ହେବାକୁ ବ୍ୟାଙ୍କ କର୍ମଚାରୀଙ୍କୁ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ସିଏଚ୍ ଭେଙ୍କଟରମନ ନିବେଦନ କରିଛନ୍ତି। ଦାବି ପୂରଣ ନେଇ ସରକାର ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ 7 ଲକ୍ଷ ବ୍ୟାଙ୍କ କର୍ମଚାରୀ ଧର୍ମଘଟକୁ ଓହ୍ଲାଇବେ ବୋଲି ସର୍ବଭାରତୀୟ ବ୍ୟାଙ୍କ ଅଧିକାରୀ ମହାସଂଘ ସାଧାରଣ ସମ୍ପାଦକ ସୌମ୍ୟ ଦତ୍ତ କହିଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ, 21ରେ ଗଣତି, ଘୋଷଣା କଲା ନିର୍ବାଚନ ଆୟୋଗ। ତେବେ ଜୁଲାଇ 24 ତାରିଖରେ ଭାରତର ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକଳାପ ଶେଷ ହେବାକୁ ଯାଉଅଛି। ଏହା ପୂର୍ବରୁ ସମ୍ବିଧାନର ଧାରା 62 ଅନୁଯାୟୀ ନୂଆ ରାଷ୍ଟ୍ରପତି ଚୟନ ପାଇଁ ନିର୍ବାଚନ ପ୍ରକ୍ରିୟାଟି ଶେଷ ହେବ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ ଓ 21 ତାରିଖରେ ଗଣତି ହେବ ବୋଲି ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର ଘୋଷଣା କରିଛନ୍ତି। ଦେଶର ସାଂସଦ ଓ ବିଧାୟକମାନଙ୍କୁ ନେଇ ଗଠିତ ଇଲେକ୍ଟୋରାଲ କଲେଜ ରାଷ୍ଟ୍ରପତିଙ୍କୁ ନିର୍ବାଚନ କରିଥାନ୍ତି। ଏହି ଇଲେକ୍ଟୋରାଲ କଲେଜ 777 ଜଣ ସାଂସଦ ଏବଂ ସମସ୍ତ ରାଜ୍ୟ, ଦିଲ୍ଲୀ ଓ ପୁଡୁଚେରୀ ବିଧାନସଭାର ସଦସ୍ୟମାନେ ଅନ୍ତର୍ଭୁକ୍ତ ରହିଥିବେ। ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ମନୋନୟନ ପତ୍ର ଦାଖଲ କରିବାର ଶେଷ ତାରିଖ ଜୁନ୍ 29, ମନୋନୟନ ପତ୍ର ଯାଞ୍ଚର ଶେଷ ତାରିଖ ଜୁନ୍ 30, ମନୋନୟନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ଜୁଲାଇ 2 ତାରିଖ ରହିଅଛି। ତେବେ ଆସନ୍ତା ଜୁଲାଇ 21 ତାରିଖରେ ଭୋଟ ଗଣତି ପରେ ଜୁଲାଇ 24 ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ ହେବ ଓ ଜୁଲାଇ 25ରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ ବୋଲି ଆୟୋଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଜୁନ୍ 15 ପୂର୍ବରୁ ନିସ୍ତାର ନାହିଁ, ଆହୁରି କଲବଲ କରିବ ନିଆଁ ବର୍ଷା।
ତେବେ ନିକଟରେ ଦିନମାନଙ୍କରେ ପ୍ରଚଣ୍ଡ ତାତିରୁ ନିସ୍ତାର ମିଳିବାର କୌଣସି ସମ୍ଭାବନା ନାହିଁ। ଆକାଶରୁ ବର୍ଷୁଥିବା ନିଆଁ ବର୍ଷା ଆହୁରି ଆଗାମୀ କିଛି ଦିନ ପର୍ଯ୍ୟନ୍ତ କଲବଲ କରିବ। ସାରା ଦେଶରେ ଅତ୍ୟଧିକ ରୌଦ୍ରତାପର ପ୍ରକୋପ ଜାରି ରହିଥିବା ବେଳେ ଏବେ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନଟି କରିଅଛି। ଦେଶର ରାଜଧାନୀ ଦିଲ୍ଲୀ ଏନ୍ସିଆର୍ରେ ସର୍ବାଧିକ ତାପମାତ୍ରା ଜାରି ରହିଥିବା ବେଳେ ଉତ୍ତର ପଶ୍ଚିମାଞ୍ଚଳ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଜୁନ୍ 15 ତାରିଖ ପୂର୍ବରୁ ତାତିରୁ ସେମିତି କୌଣସି ମୁକ୍ତି ନାହିଁ ବୋଲି ଗୁରୁବାର ଭାରତୀୟ ପାଣିପାଗ ବିଭାଗ ଆକଳନଟି କରିଅଛି। ଜୁନ୍ 16 ପରେ ଆର୍ଦ୍ର ବାୟୁ ପ୍ରଭାବିତ ହେଲେ ଅସହ୍ୟ ଗରମରୁ ମୁକ୍ତି ମିଳିବ ବୋଲି ପାଣିପାଗ ବିଭାଗ କହିଅଛି। ପରବର୍ତ୍ତୀ ଖବର, ଡେରିରେ ଓଡ଼ିଶା ଆସିବ ମୌସୁମୀ, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ତେବେ ଓଡ଼ିଶାରେ ବିଳମ୍ବରେ ଆସିବ ମୌସୁମୀ, ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। 13 ତାରିଖ ପର୍ଯ୍ୟନ୍ତ ମୌସୁମୀ ଛୁଇଁବ ନାହିଁ। ତେବେ ସାଧାରଣତଃ ଜୁନ୍ 12ରୁ 15 ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ବର୍ତ୍ତମାନ ଉତ୍ତର ପଶ୍ଚିମ ପବନ ମୌସୁମୀ ପାଇଁ ବିଳମ୍ବ ହେଉଅଛି। ଫଳରେ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ଅନୁମାନ ଲଗାଇଅଛି ପାଣିପାଗ ବିଭାଗ। ପାଣିପାଗର ବିଭାଗ ପୂର୍ବାନୁମାନ କହୁଛି, ଆଜି ଓ କାଲି 2 ଦିନ ଗ୍ରୀଷ୍ମ ଲହରୀ ଜାରି ରହିବ। ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲାରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ଏଥିପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଅଛି। ତାତି ସହ ଅସହ୍ୟ ଗୁଳୁଗୁଳି ମଧ୍ୟ ହେବ ବୋଲି କୁହାଯାଉଅଛି। ତେବେ ମୌସୁମୀ ଆସିବା ପରେ ପାଗରେ ପରିବର୍ତ୍ତନ ହେବ ବୋଲି ଆଶା ରଖାଯାଇଅଛି। ପରବର୍ତ୍ତୀ ଖବର, ଭାରତ ନେପାଳକୁ ଗଡ଼ିବ ପର୍ଯ୍ୟଟନ ଟ୍ରେନ୍, ଯାତ୍ରୀ ପିଛା 65,000 ଲାଗିବ। ତେବେ ଭାରତରୁ ନେପାଳ ଗଡ଼ିବ ପ୍ରଥମ ପର୍ଯ୍ୟଟନ ଟ୍ରେନ୍। ଭାରତର ଗୌରବ ଯୋଜନା ଅଧୀନରେ ଭାରତୀୟ ରେଳ କ୍ୟାଟରିଂ ଏବଂ ପର୍ଯ୍ୟଟନ ନିଗମ ପର୍ଯ୍ୟଟନ ଟ୍ରେନ୍ ଜରିଆରେ ଦୁଇ ଦେଶକୁ ଯୋଡ଼ିବ। ତେବେ ଆଇଆର୍ସିଟିସି ପର୍ଯ୍ୟଟନ ଟ୍ରେନ୍ ମାଧ୍ୟମରେ ଦୁଇ ଦେଶକୁ ଯୋଡ଼ିବାକୁ ଥିବା ପ୍ରଥମ ଭାରତୀୟ ଏଜେନ୍ସି ହେବ। ଆଇଆର୍ସିଟିସି ବିବୃତ୍ତି ଅନୁଯାୟୀ, ପ୍ରଭୁ ରାମଙ୍କ ଜୀବନ ସହିତ ଜଡ଼ିତ ତୀର୍ଥସ୍ଥଳ ଗୁଡ଼ିକରେ ଯାତ୍ରା ପାଇଁ ପ୍ରଥମ ରାମାୟଣ ଯାତ୍ରା ସର୍କିଟ୍ ଟ୍ରେନ୍ ଆସନ୍ତା 21 ତାରିଖରୁ ନୂଆଦିଲ୍ଲୀରେ ସଫଦରଜଙ୍ଗ ରେଳ ଷ୍ଟେସନରୁ ନେପାଳ ଅଭିମୁଖେ ଯାତ୍ରା କରିବ। ଦୀର୍ଘ 8000 କିଲୋମିଟର ରାସ୍ତା ପାର କରି ନେପାଳରେ ପହଞ୍ଚିବ ଏହି ଟ୍ରେନ୍। ଏହା ଯାତ୍ରୀମାନଙ୍କୁ ନେପାଳର ଜନକପୁରଠାରେ ଥିବା ରାମଜାନକୀ ମନ୍ଦିର ପରିଦର୍ଶନ କରାଇବ। ଏହି ଟ୍ରେନ୍ର 600 ଯାତ୍ରୀଙ୍କ ବସିବାର ସୁବିଧା ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ବିଦେଶରେ ବଡ଼ ଡିଲ୍ ଅପେକ୍ଷାରେ ମୁକେଶ ଅମ୍ବାନୀ, କିଣିବେ ବ୍ରିଟେନ କମ୍ପାନୀ। ତେବେ ଭାରତୀୟ ବ୍ୟବସାୟୀ ମୁକେଶ ଅମ୍ବାନୀ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବ୍ରିଟେନ ସ୍ଥିତ ଫାର୍ମା କମ୍ପାନୀ ୱାଲଗ୍ରିନ୍ସ ବୁଟ୍ସ ଆଲାଏନ୍ସକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ଦେଖିବାକୁ ମିଳିଅଛି। ବ୍ଲୁମବର୍ଗର ଖବର ଅନୁସାରେ, ରିଲାଏନ୍ସ ଏବଂ America company Apollo global management ମିଳିତ ଭାବରେ ନିଲାମୀ ଡାକିଛନ୍ତି। ଯଦି ଏହା ସଫଳ ହୁଏ, ତେବେ ରିଲାଏନ୍ସ ଭାରତ ସମେତ ଦକ୍ଷିଣ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆରେ ବୁଟ୍ସ କାରବାର ବିସ୍ତାର କରିବ। ସୂତ୍ର ମୁତାବକ, ରିଲାଏନ୍ସ ପକ୍ଷରୁ 5 ବିଲିୟନ ୟୁରୋର ଅଧିକ ଟଙ୍କାର ପ୍ରସ୍ତାବ ଦିଆଯାଇଅଛି। ତେବେ ୱାଲଗ୍ରିନ୍ସ ବୁଟ୍ସ ପାଇଁ ପାଖାପାଖି 7 ବିଲିୟନ ୟୁରୋର ମୂଲ୍ୟାଙ୍କନ କରିଥିବା ଜଣାପଡ଼ିଅଛି। ଏହି ମୂଲ୍ୟାଙ୍କନ ଅସହମତି ପ୍ରକାଶ କରି ବ୍ରିଟେନର ଆରବପତି ଇସା ବନ୍ଧୁ ଏବଂ ଡିଟିଆର୍ କ୍ୟାପିଟାଲ ଦୌଡ଼ରୁ ବାହାରି ଯିବା ପାଇଁ ବିଚାର କରୁଛନ୍ତି। ଆସନ୍ତା ସପ୍ତାହରେ ନିଲାମୀ ଡାକିଥିବା ସମସ୍ତ କମ୍ପାନୀଙ୍କ ମଧ୍ୟରୁ ବିଜେତା ନାମ ଘୋଷଣା କରାଯାଇପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହିଳାଙ୍କ ଆକାଉଣ୍ଟରୁ 40,000 ଅଧିକ ଟଙ୍କା ଗାଏବ। ଏବେ ଗଞ୍ଜାମ ଜିଲ୍ଲା ସରବଡ଼ା ବ୍ଲକ ଅମୃତ ତୁଳୁ ପଞ୍ଚାୟତ ବାଲିଘାଇ ଗ୍ରାମର ଗରିବ ଦିନ ମଜୁରିଆ ତଥା ଗାଁ ଗାଁ ବୁଲି ମାଛ ବିକି ପେଟ ପୋଷୁଥିବା ପ୍ରତିମା ବେହେରାଙ୍କ ସୋରଡ଼ା ଶାଖା ଏସ୍ବିଆଇରୁ 40,000 ଅଧିକ ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଅଛି। ତେବେ 18/8/2021 ଠାରୁ 24/8/2021 ମଧ୍ୟରେ 20,000 ଟଙ୍କାର ପେଟ୍ରୋଲ ପକାଇଥିବା ଓ ଫ୍ଲିପକାର୍ଟରୁ ଅନଲାଇନ୍ ଜିନିଷ କିଣାଯାଇଥିବା ଆକାଉଣ୍ଟ ବିବରଣୀରୁ ଜଣାପଡ଼ୁଅଛି। ଉକ୍ତ ଅର୍ଥ ପ୍ରତିମା ବହୁତ କଷ୍ଟରେ ଜମା କରିଥିବା ବେଳେ ହଠାତ୍ ଏତେ ଟଙ୍କା ଗାୟବ ହୋଇଯିବା, ସେ ଏତେ ବର୍ଷ ହେଲା ବ୍ୟାଙ୍କକୁ ବାରମ୍ବାର ସମାଧାନ ପାଇଁ ଯାଉଥିବା ବେଳେ କେହି ଶୁଣୁନାହାନ୍ତି। ସମସ୍ତ ଟଙ୍କା ଇଣ୍ଟରନେଟ୍ ଟ୍ରାଞ୍ଜାକ୍ସନ ମାଧ୍ୟମରେ ହୋଇଥିବା ଜଣାପଡ଼ିଅଛି। ପାଠ ପଢ଼ିନଥିବା ପ୍ରତିମା କେବେ ଇଣ୍ଟରନେଟ୍ ବ୍ୟବହାର କରିନାହାନ୍ତି କିମ୍ବା ତାଙ୍କ ପରିବାର ଲୋକ ମଧ୍ୟ କେବେ ପେଟ୍ରୋଲ ମଧ୍ୟ କିଣିନାହାନ୍ତି। ଫ୍ଲିପକାର୍ଟରେ କ'ଣ ମଧ୍ୟ ଜାଣନ୍ତି ନାହିଁ। ଖାତାରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ମଧ୍ୟ ତାଙ୍କର ନାହିଁ। କିଏ ଏପରି କରିଛି ଜଣାପଡ଼ୁନଥିଲେ ମଧ୍ୟ ଅନଲାଇନ୍ କିଣା ସଂସ୍ଥା ଫ୍ଲିପକାର୍ଟକୁ ଯୋଗାଯୋଗ କରି କେଉଁ ଲୋକର ଆଇଡିରୁ ଉକ୍ତ ଖାତାରେ ଏହି ଆକାଉଣ୍ଟରୁ ଅର୍ଥ ପଇଠ କରାଯାଇଅଛି ଓ କାହା ନାମରେ ପାର୍ସଲ ଆସିଛି ଖୋଜିଲେ ଠକେଇର ପର୍ଦ୍ଦାଫାଶ ହେବ ବୋଲି ସମ୍ଭବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦୁଇ ଶିଶୁଙ୍କ ସମେତ 31 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ରାଜ୍ୟରେ ପୁଣି କରୋନା ସଂକ୍ରମିତ ସଂଖ୍ୟାରେ ଧୀରେ ଧୀରେ ବଢ଼ୁଅଛି। ଦୈନିକ ସଂକ୍ରମଣ ସଂଖ୍ୟା ଏକ ଅଙ୍କରୁ ସଂଖ୍ୟାର ଦୁଇ ଅଙ୍କରେ ପହଞ୍ଚିଅଛି। ଗତକାଲି 16 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏବେ ଏହା 31କୁ ବୃଦ୍ଧି ପାଇଅଛି, ଯାହାକି ପାଖାପାଖି ଦୁଇ ଗୁଣା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 31 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 18 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 13 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି।
ସେହିଭଳି 18 ବର୍ଷୀୟ ମଧ୍ୟରେ 2 ଜଣ ସଂକ୍ରମିତ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ 16 ଜଣ ଝାରସୁଗୁଡ଼ା ଜିଲ୍ଲାରୁ ଜଣେ, ଖୋର୍ଦ୍ଧା ଜିଲ୍ଲାରୁ 10 ଜଣ, ପୁରୀ ଜିଲ୍ଲାରୁ ଜଣେ, ଷ୍ଟେଟପୁଲରୁ 3 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1288576 ଜଣକୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ, 2022-23 ବିପଣନ ଋତୁ ପାଇଁ ବଢ଼ିଲା ଖରିଫ ଫସଲ ସର୍ବନିମ୍ନ ସହାୟକ ମୂଲ୍ୟ। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ ସମିତି ବୈଠକରେ 2022-23 ବିପଣନ ଋତୁ ପାଇଁ ସମସ୍ତ ଅଧିସୂଚିତ ଖରିଫ ଫସଲ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁର ମିଳିଅଛି। ସରକାର ଫସଲ ବିବିଧୀକରଣକୁ ପ୍ରୋତ୍ସାହିତ କରିବା ଏବଂ ଚାଷୀମାନଙ୍କୁ ସେମାନଙ୍କ ଫସଲ ପାଇଁ ଲାଭକାରୀ ମୂଲ୍ୟ ଯୋଗାଇ ଦେବା ନିମନ୍ତେ 2022-23 ବିପଣନ ଋତୁ ପାଇଁ ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି କରିଛନ୍ତି, ଯାହାର ତାଲିକା ନିମ୍ନରେ ଦିଆଯାଇଅଛି। ପରବର୍ତ୍ତୀ ଖବର, ଭାରତକୁ ପ୍ରଶଂସା କଲା ଚାଇନା। ତେବେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ ସାହାଯ୍ୟ କରିଥିବାରୁ ଚାଇନା ଭାରତକୁ ପ୍ରଶଂସା କରିଅଛି। ଏକ ଖବରଦାତା ସମ୍ମିଳନୀରେ ଚାଇନାର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମୁଖପାତ୍ର ଝାଓ ଲିଜିଆନ କହିଛନ୍ତି, ଶ୍ରୀଲଙ୍କାକୁ ସାହାଯ୍ୟ କରିଥିବାକୁ ଭାରତକୁ ଅନେକ ଅନେକ ଧନ୍ୟବାଦ। ସେ ଆହୁରି ମଧ୍ୟ କହିଛନ୍ତି, ଶ୍ରୀଲଙ୍କାକୁ ସାହାଯ୍ୟ କରିବା ପାଇଁ ଭାରତ ସରକାର ଅନେକ କିଛି କହିଛନ୍ତି। ପରବର୍ତ୍ତୀ ଖବର, ରଣଜୀ ଟ୍ରଫିରେ ଇତିହାସ ରଚିଲା ମୁମ୍ବାଇ। ପ୍ରଥମ ଶ୍ରେଣୀରେ ହାସଲ କଲା ସବୁଠାରୁ ବଡ଼ ବିଜୟ, ଉତ୍ତରାଖଣ୍ଡକୁ ରେକର୍ଡ ରନ୍ରେ କଲା ପରାସ୍ତ। ତେବେ ରଣଜୀ ଟ୍ରଫି 2021-22ର ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ମୁମ୍ବାଇ ଉତ୍ତରାଖଣ୍ଡକୁ ପରାଜିତ କରିଅଛି। 41 ଥରର ଚାମ୍ପିୟନ ମୁମ୍ବାଇ ରେକର୍ଡ ରନ୍ ବ୍ୟବଧାନ ସହ ବିଜୟୀ ହୋଇ ସେମିଫାଇନାଲରେ ନିଜ ପ୍ଲାନ୍ ପକ୍କା କରିଅଛି। ସେମିଫାଇନାଲରେ ଉତ୍ତରପ୍ରଦେଶକୁ ଭେଟିବ ମୁମ୍ବାଇ। କ୍ୱାର୍ଟର ଫାଇନାଲରେ ଉତ୍ତରାଖଣ୍ଡକୁ 725 ରନ୍ରେ ପରାସ୍ତ କରିଛି ମୁମ୍ବାଇ। ରନ୍ ଆଧାରରେ ପ୍ରଥମ ଶ୍ରେଣୀ କ୍ରିକେଟ ଏହା ସବୁଠାରୁ ବଡ଼ ବିଜୟ। ଏହା ସହ 92 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଅଛି। ପ୍ରଥମ ଶ୍ରେଣୀରେ କ୍ରିକେଟର ରନ୍ ଆଧାରରେ ଅଷ୍ଟ୍ରେଲିଆର ନ୍ୟୁ ସାଉଥ୍ ୱେଲ୍ସ ଟିମ୍ ସବୁଠାରୁ ବଡ଼ ବିଜୟ ହାସଲ କରିଥିଲା। 1929-30 ଡୋମେଷ୍ଟିକ୍ ସିଜିନ୍ରେ କୁଇନ୍ସଲ୍ୟାଣ୍ଡକୁ 685 ରନ୍ରେ ହରାଇଥିଲା। ସେହିପରି ରଣଜୀ ଟ୍ରଫି ଇତିହାସର ସବୁଠାରୁ ବଡ଼ ବିଜୟର ରେକର୍ଡ ବେଙ୍ଗଲ ନାଁରେ ରହିଅଛି। 1953ରୁ 54 ରଣଜୀ ସିଜିନ୍ରେ ଓଡ଼ିଶାକୁ 540 ରନ୍ରେ ପରାସ୍ତ କରିଥିଲା। ପରବର୍ତ୍ତୀ ଖବର, 10 ତାରିଖରେ ଭୁବନେଶ୍ୱର ପହଞ୍ଚିବ ଉଭୟ ଟିମ୍ର ଖେଳାଳି। ତେବେ ଆସନ୍ତା 12 ତାରିଖରେ ବାରବାଟୀରେ ହେବ ଇଣ୍ଡିଆ ସାଉଥ ଆଫ୍ରିକା ଟି20 ମ୍ୟାଚ୍। ଏଥିପାଇଁ 10 ତାରିଖରେ ଭୁବନେଶ୍ୱର ପହଞ୍ଚିବେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ। ହୋଟେଲ ବୁକିଂ ସରିଥିବା ବେଳେ ଏନର୍ଜି ଓ ଡାଏଟ୍ ଫୁଡ୍ ପାଇଁ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ରହିଅଛି। କୋଭିଡ ଗାଇଡଲାଇନ୍ ମାନି ଆତିଥ୍ୟ ପ୍ରଦାନ କରିବାକୁ ସଜବାଜ ହେଉଛି ଭୁବନେଶ୍ୱର ଏକ ତାରକା ହୋଟେଲ। ସେପଟେ ମଙ୍ଗଳବାରଠାରୁ ବାରବାଟୀ ଟି20 ମ୍ୟାଚ୍ରେ ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ କରାଯାଇଅଛି। ଓସିଏ ସହିତ ଅନୁବନ୍ଧିତ ଥିବା ସଂଘ, ସ୍କୁଲ, କଲେଜ, କ୍ଲବ ଓ ଅନୁଷ୍ଠାନକୁ ଟିକେଟ୍ ପ୍ରଦାନ କରାଯାଇଅଛି। ଏହି ବର୍ଗରେ 8000 ଟିକେଟ୍ ବିକ୍ରି କରାଯାଇଅଛି। ପରବର୍ତ୍ତୀ ଖବର, ବିରଳ ଘଟଣା, ଟ୍ରେନ୍ ଇଞ୍ଜିନ୍ ତଳେ ବସି 191 କିଲୋମିଟର ଯାତ୍ରା କଲେ ବ୍ୟକ୍ତି। ତେବେ ଏଠାରେ ଏକ ଅଜବ ଘଟଣା ସାମ୍ନାକୁ ଆସିଅଛି। ଜଣେ ବ୍ୟକ୍ତି ରାଜଗିରି ବାରାଣସୀ ବୁଦ୍ଧ ପୂର୍ଣ୍ଣିମା ସାରନାଥ ଏକ୍ସପ୍ରେସ୍ ଟ୍ରେନ୍ରେ ଇଞ୍ଜିନ୍ ତଳେ ବସି ରାଜଗିରିରୁ ଗୟା 191 କିଲୋମିଟର ଯାତ୍ରା କରିଛନ୍ତି। ପାଟନା ଦେଇ ଟ୍ରେନ୍ଟି ଯାତ୍ରା କରିଥିଲା। ସକାଳ 4ଟା 10ରେ ଟ୍ରେନ୍ଟି ଗୟାରେ ପହଞ୍ଚିବା ପରେ ଏହି ଘଟଣାଟି ସାମ୍ନାକୁ ଆସିଥିଲା। ପୂର୍ବ କେନ୍ଦ୍ରୀୟ ରେଳବାଇ ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ବୀରେନ୍ଦ୍ର କୁମାର କହିଛନ୍ତି, ଲୋକୋ ପାଇଲଟ ଏସ୍ ଚୌଧୁରୀ ଗୟା ଜଙ୍କସନଠାରେ ଲୋକୋମୋଟିଭର କ୍ୟାବିନ୍ରୁ ତଳକୁ ଓହ୍ଲାଇବା ସମୟରେ ଜଣେ ବ୍ୟକ୍ତି ପାଣି ମାଗୁଥିବା ଶୁଣିବାକୁ ପାଇଲେ। ଏହାପରେ ଲୋକୋ ପାଇଲଟ ସେ ଚୌଧୁରୀ ବ୍ୟକ୍ତିଙ୍କୁ ଦେଖି ଚକିତ ହୋଇଗଲେ। ସେ ଚକର ଠିକ୍ ଉପରେ ଟ୍ରେନ୍ ଇଞ୍ଜିନ୍ ତଳେ ବସିଥିଲେ। ରେଳବାଇ ସୁରକ୍ଷା ବଳର କର୍ମଚାରୀଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଅଛି। ବ୍ୟକ୍ତିଙ୍କ ନାମ ମାନସିକ ସମସ୍ୟା ଦେଇ ଗତି କରୁଥିଲେ ବୋଲି ତାଙ୍କ ହାବଭାବରୁ ଜଣାପଡ଼ୁଥିଲା ବୋଲି ବୀରେନ୍ଦ୍ର କୁମାର କହିଛନ୍ତି। ପରବର୍ତ୍ତୀ ଖବର, ହୋଣ୍ଡା ଆଣୁଛି ଏହି ତିନୋଟି ନୂଆ ସ୍କୁଟର, ରହିବ ଦମଦାର ଫିଚର। ତେବେ ଜାପାନର ଦୁଇଚକିଆ ନିର୍ମାତା କମ୍ପାନୀ ହୋଣ୍ଡା ନିକଟରେ ଭାରତର ହୋଣ୍ଡା ୟୁଗୋ, ହୋଣ୍ଡା ଭ୍ୟାରିଓ 160 ଏବଂ ହୋଣ୍ଡା ଏଡିଭି 350 ସ୍କୁଟର୍ସକୁ ପେଟେଣ୍ଟ କରାଯାଇଅଛି। ୟୁଗୋ ଏକ ଇଲେକ୍ଟ୍ରିକ୍ ସ୍କୁଟର ହେବ। ଏହାକୁ ହୋଣ୍ଡା ମୋଟର ଜାପାନ ଏବଂ ୟୁଗାଙ୍ଗ ମୋଟର୍ସ ଗ୍ରୁପ୍ କମ୍ପାନୀ ମିଶ୍ରିତ ପ୍ରସ୍ତୁତ କରିଛନ୍ତି। ଏଡିଭି 350ର ମ୍ୟାକ୍ସି ସ୍କୁଟର, ଏହା ବଜାରରେ BMW C400 ଜିଟିକୁ ଚ୍ୟାଲେଞ୍ଜ ଦେବ। ସେହିଭଳି ଆସୁଥିବା ନୂଆ ଭାରିଓ 160 ବଜାରରେ ସୁଜୁକି ବୁର୍ଗମ୍ୟାନ୍ ଷ୍ଟ୍ରିଟ୍ ଏପ୍ରିଲିଆ SXR 160 ଏବଂ ୟମାହା ଏରୋକ୍ସର 155କୁ ଟକ୍କର ଦେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବରଗଡ଼ ଶିକ୍ଷା ବିଭାଗରେ କଳଙ୍କ, 5000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ବିଇଓ।
ତେବେ ଲାଞ୍ଚ ନେଇ ଫସିଲେ ଝାରବନ୍ଦ ବିଇଓ ରଞ୍ଜିତ ଭୋଇ। ଜଣେ ଶିକ୍ଷକଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଡୁଙ୍ଗରିପାଲି ସ୍କୁଲରେ ଜଣେ ଶିକ୍ଷକ ତ୍ରିନାଥ ସେଠଙ୍କ ଦରମା ବନ୍ଦ କରିବା ପରେ 5000 ଟଙ୍କା ଦାବି କରିଥିଲେ। ଆଜି ଶିକ୍ଷକ ତ୍ରିନାଥ ସେଠଙ୍କ ଘରକୁ ଯାଇ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସଟି ମାଡ଼ି ବସିଥିଲା। ଫଳରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଝାରବନ୍ଦ ବିଇଓ ରଞ୍ଜିତ ଭୋଇ। ପରବର୍ତ୍ତୀ ଖବର, ଆମ ଦେଶରେ କେମିତି ହୁଏ ରାଷ୍ଟ୍ରପତି ନିର୍ବାଚନ? ତେବେ ଜାଣନ୍ତୁ ବିଧାୟକ ସାଂସଦର କେମିତି ନିର୍ଦ୍ଧାରଣ କରାଯାଏ। ତେବେ ଦେଶରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଆଉ ଏହାକୁ ନେଇ ଏବେ ରାଜନୈତିକ ହଟଚମଟଚ ମଧ୍ୟ ଲାଗି ରହିଛି। ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇପାରେ। ତେବେ ଏହା ପୂର୍ବରୁ ଆସନ୍ତୁ ଜାଣିବା ଆମ ଦେଶରେ କେମିତି ହୁଏ ରାଷ୍ଟ୍ରପତି ନିର୍ବାଚନ। ତେବେ ଆସନ୍ତା ଜୁଲାଇ ମାସ 24 ତାରିଖରେ ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନ ରାମନାଥ କୋବିନ୍ଦଙ୍କ କାର୍ଯ୍ୟକଳାପ ଶେଷ ହେବାକୁ ଯାଉଅଛି ଏବଂ ନୂଆ ରାଷ୍ଟ୍ରପତି ନିର୍ବାଚନ ଚୟନ ମଧ୍ୟ କରାଯାଉଅଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ପୁଲିସ ହାତରେ ବ୍ରାଉନ୍ ସୁଗାର ରାକେଟ୍, 39.5 ଗ୍ରାମ ଜବତ, 2 ଜଣ ଗିରଫ। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ବ୍ରାଉନ୍ ସୁଗାର ଅବାଧ କାରବାର ଚାଲୁଥିବା ଓ ପୋଲିସ ଧରପଗଡ଼ ନେଇ ବିଶେଷ ସକ୍ରିୟତା ଦେଖାଯାଉନଥିବା ଅଭିଯୋଗଟି ରହିଥିଲା। ମାତ୍ର ଏବେ ସୁନ୍ଦରଗଡ଼ ପୋଲିସକୁ ବଡ଼ ସଫଳତା ମିଳିଅଛି। ପୋଲିସ ହାତରେ ପଡ଼ିଛି ଜିଲ୍ଲାର ବ୍ରାଉନ୍ ସୁଗାର ରାକେଟ୍। 2 ଜଣ ଧରା ପଡ଼ିଛନ୍ତି। ସେମାନଙ୍କଠାରୁ 39.5 ଗ୍ରାମ ବ୍ରାଉନ୍ ସୁଗାର ସହ ଗୋଟିଏ ବାଇକ୍ ଜବତ କରାଯାଇଅଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଉରକେଲା ନାଳ ରୋଡର ହାମସଲା ୱାର୍ସି ଓରଫ ରାଜୁ, ଅହମ୍ମଦ ଇରସାଦ। ରାକେଟ୍ର ଅନ୍ୟ 5 ଜଣ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ତନାଘନା ଚଳାଇଅଛି। ଆଜି ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ଚଢ଼ାଉର ବିବରଣୀ ଦେଇଛନ୍ତି। 3 ଦିନ ତଳେ ରାଉରକେଲାରୁ ସୁନ୍ଦରଗଡ଼ରୁ ବ୍ରାଉନ୍ ସୁଗାର ନେଇ ରାକେଟ୍ର କିଛି ସଦସ୍ୟ ଆସୁଥିବା ପୋଲିସକୁ ସୂଚନା ମିଳିଥିଲା। ଉପଖଣ୍ଡ ପୋଲିସ ଅଧିକାରୀ ମଧୁସ୍ମିତା ମିଶ୍ରଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ଡଳମଣି ନାୟକଙ୍କ ନେତୃତ୍ୱରେ ପୋଲିସ ଟିମ୍ ବିଜୁ ଏକ୍ସପ୍ରେସ୍ ୱେରେ ଥିବା ହୋଟେଲ ଅନ୍ନପୂର୍ଣ୍ଣା ସମ୍ମୁଖରେ ବ୍ରାଉନ୍ ସୁଗାର ନେଇ ଯାଉଥିବା ଦୁଇ ବାଇକ୍ ଆରୋହୀଙ୍କୁ କାବୁ କରିନେଇଥିଲା। ପରବର୍ତ୍ତୀ ଖବର, ଡିଏଭି କଳିଙ୍ଗ ନଗରରେ ବିଶ୍ୱ ସାଇକେଲ ଦିବସ ପାଳିତ। ତେବେ ଡିଏଭି କଳିଙ୍ଗ ନଗରରେ ବିଶ୍ୱ ସାଇକେଲ ଦିବସ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିପିନ କୁମାର ସାହୁ ଅଧ୍ୟକ୍ଷତା କରି ପରିବହନର ଉତ୍ତମ ସାଧନ ସାଇକେଲ ଚାଳନା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ପରିବେଶ ପ୍ରଦୂଷଣ ମୁକ୍ତ ରହିଥାଏ ବୋଲି ତାଙ୍କ ଅଭିଭାଷଣରେ ବ୍ୟକ୍ତ କରିଥିଲେ। ଏହି ଦିବସର ଆଭିମୁଖ୍ୟ ତଥା ସାଇକେଲ ଚାଳନାର ଉପଯୋଗିତାକୁ ଉପଲବ୍ଧ କରି ସାଇକେଲ ଚାଳନାର ମନୋନିବେଶ କରିବା ପାଇଁ ସେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ବିଦ୍ୟାଳୟ ପରିସରକୁ ଏକ ସାଇକେଲ ରାଲି ବାହାରି ସମ୍ ହସ୍ପିଟାଲ ଛକ ପରିକ୍ରମା କରି ପୁନଃ ସ୍କୁଲ ପରିସରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଶାରୀରିକ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଏସ୍ ରବିଶଙ୍କର, ଡକ୍ଟର ପ୍ରକାଶ ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ସ୍କୁଲର ପର୍ଯ୍ୟବେକ୍ଷଣ ପର୍ଯ୍ୟବେକ୍ଷିକା, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ମଧ୍ୟ ଏହାର କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।